ନମସ୍କାର ଦର୍ଶକ ବନ୍ଧୁ। ତ ବର୍ତ୍ତମାନ PM କିଷାନକୁ ନେଇ ବଡ଼ ଅପଡ଼େଟ୍ଟି ଆସିଛି। ବହୁତ ଲୋକଙ୍କର ପ୍ରଶ୍ନ ଥିଲା ଯେ 14ତମ କିସ୍ତି କେବେ ଆସିବ, କେବେ ମିଳିବ? ଅଲରେଡ଼ି 13ତମ କିସ୍ତି ଆପଣମାନଙ୍କୁ ମିଳିସାରିଛି। ଯେଉଁମାନଙ୍କୁ 13ତମ କିସ୍ତି ମିଳିନାହିଁ, ତ କାହିଁକି ମିଳିନାହିଁ ମୁଁ ଆପଣଙ୍କୁ ସେ ବିଷୟରେ କହିବି। ତା ସହିତ 14ତମ କିସ୍ତି କେବେ ଆସିବ ତା ସହିତ କହିବି। କେଉଁମାନଙ୍କର ଯଦି ଆପ୍ଲାଏ ହେଇଛି ତ କାହିଁକି ବି ଟଙ୍କା ଆସୁନି, ତାର ବି କାରଣ ମୁଁ ଆପଣମାନଙ୍କୁ ଆଜି କହିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ PM କିଷାନ ୱେବସାଇଟ୍ରେ ଆସିଛି। କ'ଣ ଲେଖିଛି ନା, ଏଠି ଦେଖିପାରୁଥିବେ, "Honourable Prime Minister has released the 13th installment", ମାନେ 13ତମ ଇନଷ୍ଟଲମେଣ୍ଟ, 13ତମ କିସ୍ତି ଆପଣମାନଙ୍କୁ 27 ଫେବୃଆରୀ 2023ରେ ଅଲରେଡ଼ି କ'ଣ ମିଳିସାରିଛି। ବୁଝିପାରିଲେ ଆପଣମାନଙ୍କୁ? ତାହେଲେ କେବେ ମିଳିଛି 13ତମ କିସ୍ତି ନା, 27 ଫେବୃଆରୀ 2023ରେ ଆପଣମାନଙ୍କୁ ମିଳିସାରିଛି। ତ ଯେଉଁମାନଙ୍କୁ 13ତମ କିସ୍ତି ମିଳିନାହିଁ, କାହିଁକି ମିଳିନାହିଁ ନା, କାହିଁକି ମିଳିନି ନା, ସେମାନଙ୍କର ଯେଉଁ KYC ଅଛି, ମ୍ୟାଣ୍ଡେଟରୀ କରିଛନ୍ତି PM କିଷାନରେ ଆଧାର କାର୍ଡ଼ ବାୟୋମେଟ୍ରିକ୍ eKYC ନିହାତି ଆବଶ୍ୟକ ରହିଥିବା ଦରକାର। ଯେଉଁମାନଙ୍କର ହୋଇନାହିଁ, ସେଇମାନଙ୍କର ହିଁ 13ତମ କିସ୍ତି କଟି ମାନେ ଆସିନାହିଁ। ଆଉ ବି କାହିଁକି ଆସିନି, ମୁଁ ଆପଣମାନଙ୍କୁ ବି କହିବି ଡିଟେଲ୍ସ। ତ ସବୁଠୁ ବଡ଼ କାରଣ ହେଉଛି ଯଦି ଆପଣମାନଙ୍କର ଆଧାର କାର୍ଡ଼ ତ୍ରୁଟି ଥାଏ, ଯଦି ଆଧାର କାର୍ଡ଼ ଆପଣଙ୍କର କିଛି ସ୍ପେଲିଂ ମିଷ୍ଟେକ୍, କିଛି ଅପଡ଼େଟ୍ ବି ଯଦି କରିଥିବେ। ଧରିନିଅନ୍ତୁ ଯେଉଁ ଆଧାର କାର୍ଡ଼ ଆପଣ ନମ୍ବର ଥିଲା, ଆପଣ ଦେଇକି ଆପ୍ଲାଏ ତ କରିଦେଇଛନ୍ତି PM କିଷାନ ଯୋଜନାରେ, କିନ୍ତୁ ପର ମୁହୂର୍ତ୍ତରେ କ'ଣ କରିଛନ୍ତି, କୌଣସି କାରଣବଶତରୁ ଆପଣ ନୂଆ ଆଧାର କାର୍ଡ଼ କ'ଣ କରିଛନ୍ତି, ସେଇ ଯେଉଁ ଆଧାର କାର୍ଡ଼ ଅଛି ଆପଣ ସଂଶୋଧନ ଯଦି କରିଥିବେ, ତାହେଲେ ଯାଇକି ଆପଣଙ୍କର PM କିଷାନଟା ଯେଉଁ ପଇସା ଯେଉଁ ଆସିଛି 13ତମ କିସ୍ତି କାହିଁକି ଆସିନି, ସେଥି ତାର ମୁଖ୍ୟ କାରଣ ହେଉଛି 13ତମ କିସ୍ତି ଯଦି ଆସିଛି, 14ତମ କିସ୍ତି ବର୍ତ୍ତମାନ ଏଇ ସପ୍ତାହ, ଯାହା ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଇ ସପ୍ତାହ 2 ସପ୍ତାହ ଲାଗିବ 14ତମ କିସ୍ତି ଆସିବା ପାଇଁ। ତ ଆପଣମାନେ ୱେଟ୍ କରନ୍ତୁ ଯେ 14ତମ କିସ୍ତି ଆସିବ। ଯେଉଁମାନଙ୍କର eKYC ହୋଇଯାଇଛି, ଆଧାର କାର୍ଡ଼ ଠିକ୍ଠାକ୍ ଅଛି, 14ତମ କିସ୍ତି ସେମାନଙ୍କୁ ଆରାମସେ ମିଳିବ, କିଛି ଅସୁବିଧା ୱରିଡ଼ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ eKYC ହେଇନି ବା ଆପଣମାନଙ୍କର ଆଧାର କାର୍ଡ଼ ଠିକ୍ଠାକ୍ ହୋଇନାହିଁ, ଆଧାର କାର୍ଡ଼ ଆପଣମାନେ ଲିଙ୍କ କରିନଥିବେ, ତାହେଲେ ଆପଣମାନଙ୍କର କ'ଣ ନା 13ତମ କିସ୍ତି ଯଦି ବି ଆସିନି ତାହେଲେ ଆସିବନି। ଯଦି ବି 13ତମ କିସ୍ତି ଆସିଛି, 14ତମ କିସ୍ତି ବି ଆସି ନପାରେ। ବୁଝିପାରିଲେ? ଆଉ କେଉଁଥିପାଇଁ ଆପଣମାନଙ୍କର PM କିଷାନ ପଇସା ଆସୁନି, ମୁଁ ତାର ବି ଆପଣଙ୍କୁ ଡିଟେଲ୍ସ କହୁଛି। ଧରି ନିଅନ୍ତୁ ଆପଣଙ୍କ ପରିବାର ଧର ଚାରିଜଣ ଚାଷୀ ଅଛନ୍ତି। ଧରି ନିଅନ୍ତୁ ଆପଣ ଦୁଇ ଭାଇ, ଆପଣଙ୍କର ପିତାମାତା, ଚାରିଜଣ ଅଛନ୍ତି। କିନ୍ତୁ ମୁଖ୍ୟ କିଏ? ମୁଖ୍ୟ ହେଉଛନ୍ତି ଆପଣଙ୍କ ପିତା। ଯଦି ଆପଣ ଦୁଇ ଭାଇ ଆପ୍ଲାଏ କରିବେ, ପିତା ମଧ୍ୟ ଆପ୍ଲାଏ କରିବେ, ତାହେଲେ କାହାକୁ ମିଳିବ? ନିୟମ କହୁଛି ଆପଣଙ୍କର ପରିବାରର ମୁଖ୍ୟଙ୍କୁ ହିଁ ମିଳିବ, ଯାହାର ଆଧାର କାର୍ଡ଼ ମାନେ ରାସନ କାର୍ଡ଼ ଯେଉଁ ପରିବାରଙ୍କ ମୁଖ୍ୟ। କିନ୍ତୁ ଯଦି ଆପଣଙ୍କ ଦୁଇ ଭାଇ ହେଇଛି, ଆପଣ ପକାଉଛନ୍ତି, ଆପଣଙ୍କର ସେମ୍ ଜମି ଅଛି, ଆପଣ ପକାଉଛନ୍ତି, ତାହେଲେ ଆପଣଙ୍କର କଟିଯିବାର ଯଥେଷ୍ଟ ମାନେ 90% ଚାନ୍ସ ଅଛି ଆପଣଙ୍କର କଟିଯିବ। ବାଇଚାନ୍ସ କି କିଛି କିଛି ଲୋକଙ୍କର ପଇସା ଆସୁଛି, ଡକୁମେଣ୍ଟ ଭେରିଫିକେସନ୍ ଠିକ୍ସେ ଯଦି ହେଇନି ତାହେଲେ ଆସିଯାଉଛି, କିନ୍ତୁ ଏକ୍ଜାକ୍ଟଲି ଆସୁନି। କ'ଣ ପାଇଁ ନା ଆପଣଙ୍କର ପରିବାରର ମୁଖ୍ୟଙ୍କୁ ହିଁ PM କିଷାନରେ ସାମିଲ କରିବାର ଆଇନ ରହିଛି। ବୁଝିପାରିଲେ? PM କିଷାନର କ'ଣ ଯେଉଁ ଆପଣମାନଙ୍କର ପାଇବାରେ ଯେଉଁ ସମସ୍ତଙ୍କ କମ୍ପ୍ଲେନ୍ ରହୁଛି, ଆମେ କମ୍ପ୍ଲେନ୍ ରହୁଛି କ'ଣ ନା ଆମେ ପାଉନୁ, ସିଏ ପାଇଲା, ଆମେ ପାଉନୁ। ତ କାରଣ ଆପଣ ଜାଣିପାରୁନାହାନ୍ତି, ସେଇଥିପାଇଁ ଆପଣଙ୍କର ଆସୁନାହିଁ। ଧର କାହାର ଗୋଟେ ପରିବାର କ'ଣ ଅଛି ନା ତାଙ୍କ ବାପା ଧର କ'ଣ କରିଛନ୍ତି ନା ସରକାରୀ ଚାକିରି କରିଛନ୍ତି, ପେନସନ୍ ପାଉଛନ୍ତି, ତାଙ୍କ ବାପାଙ୍କ ନାଁରେ କିଛି ଜମି ଅଛି। ପୁଅ କ'ଣ ଧର ଚାଷୀ ବି ହେଇଥାଉ ନା କାହିଁକି, ପୁଅ ବି ଚାଷୀ, ତ ସିଏ ଆପ୍ଲାଏ କରିଥିବ। ସେ ପୁଅଟି ଯେତେବେଳେ ଆପ୍ଲାଏ କରୁଛି, ତାର ଲ୍ୟାଣ୍ଡ ରେକର୍ଡ଼ ପୁରାପୁରି ଡିଟେଲ୍ସ ଦେବ। ଯେତେବେଳେ PM କିଷାନ ଆପ୍ଲାଏ କଲା, ସେ ଡିଟେଲ୍ସ ଦେବ। ଦେଲା ଆସିକି ନିହାତି ଆପଣ ଯେହେତୁ eKYCଟା କାହିଁକି ହେଉଛି, ଆପଣମାନେ ସେଇଟା ଭାବିବା ଦରକାର। eKYC ଏଥିପାଇଁ ହେଉଛି ନା ଆପଣଙ୍କ ପରିବାର ଯେଉଁ ବାୟୋମେଟ୍ରିକ୍, ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟସ୍, ଯେଉଁ I contact ଦେଉଛନ୍ତି, ଯେଉଁ ବାୟୋମେଟ୍ରିକ୍ରେ କ'ଣ ଆଧାର କାର୍ଡ଼ ଯେଉଁ ଆଜିକାଲି ସବୁ କ'ଣ ସିଷ୍ଟମେଟିକ୍ ହେଇଯାଇଛି eKYC, ସେଥିପାଇଁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କଟିଯାଉଛି।
ତେଣୁ ଆପଣମାନଙ୍କ ଅବଜେକ୍ସନ୍ ଯେ ଆମର ମିଳୁନି, ତ ଆପଣମାନେ ଜାଣିଛନ୍ତି ଯେ କେଉଁଥିପାଇଁ କଟୁଛି। ତ ଆପଣମାନେ ନିହାତି ଯେତେବେଳେ ନେକ୍ସଟ ଟାଇମ୍ ଆପଣମାନେ ପକାଉଛନ୍ତି ସାନି, ନୂଆକିରି ଆପ୍ଲାଏ କରୁଛନ୍ତି, ସବୁ ଭାବିଚିନ୍ତି ପକାନ୍ତୁ। ମନ ଇଚ୍ଛା ନାହିଁ, ସିଏ ତ ପାଉଛି, ଆମକୁ ମାଗଣା ମିଳିଯିବ, ସେୟା କେତେ କରନ୍ତୁ ନାହିଁ। ତ ଇଏ ଥିଲା, ମୁଁ ଆପଣଙ୍କୁ ବଡ଼ ଅପଡ଼େଟ୍ କହିଲି କାହିଁକି ଆପଣମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସୁନି। ଆଉ ବାକି ରହିଲା 14ତମ କିସ୍ତି ବହୁତ ଶୀଘ୍ର ଆସିଯାଉଛି। ଗଣମାଧ୍ୟମରେ ବି ଆନାଉନ୍ସ କରୁଛନ୍ତି ଯେ ସପ୍ତାହ 2 ସପ୍ତାହ ଲାଗିବ ଆସିବା ପାଇଁ। ଆପଣମାନେ ୱେଟ୍ କରନ୍ତୁ, ଆସିଗଲେ ଆପଣଙ୍କ ପାଖକୁ ମେସେଜ୍ ଯିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯାଇକି ନିକଟସ୍ଥ CSC centre, ଆପଣମାନେ ନିକଟସ୍ଥ CSC centre ଯାଇକି PM କିଷାନ ସମ୍ମାନ ନିଧି ଯେଉଁ ଅଛି, ସେଥିରେ eKYC ଆପଣମାନଙ୍କର ଆଧାର କାର୍ଡ଼ କ'ଣ କରନ୍ତୁ, ଅପଡ଼େଟ୍ କରନ୍ତୁ। ତାହେଲେ ଯାଇକି ଆପଣଙ୍କର 14ତମ କିସ୍ତି ଆସିବ, ନହେଲେ ଆସିବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ କାହିଁକି ଆପଣଙ୍କର PM କିଷାନ ସମ୍ମାନ ନିଧି କଟୁଛି ବା କାହିଁକି ଆପଣଙ୍କ ଏପର୍ଯ୍ୟନ୍ତ 13ତମ କିସ୍ତି ଆସିନାହିଁ। ଧନ୍ୟବାଦ।